ଉତ୍ତମ ସେବା ଯୋଗାଇବାରେ ସଫଳ ହୋଇଛନ୍ତି ବୋଟ୍ ଆମ୍ବୁଲାନ୍ସ କର୍ମଚାରୀ। ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ଦ୍ୱାରା ବିଚ୍ଛିନ୍ନାଞ୍ଚଳମାନଙ୍କ ସ୍ୱାସ୍ଥ୍ୟଗତ ସୁବିଧା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ତନ୍ମଧ୍ୟରୁ ବୋଟ୍ ଆମ୍ବୁଲାନ୍ସ ସେବା ଅନ୍ୟତମ। ବୋଟ୍ ଆମ୍ବୁଲାନ୍ସର କାର୍ଯ୍ୟ ତଥା ବୋଟ୍ ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ସାହସିକତା ଓ ସେବା ମନୋଭାବକୁ ସାଧାରଣରେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ସେମାନେ କରୋନାକୁ ଭ୍ରୂକ୍ଷେପ ନ କରି ନିଜ ଜୀବନକୁ ବାଜି ଲଗାଇ ଜଳଭଣ୍ଡାରରେ ପଶି ଅନବରତ ସେବା ଯୋଗାଇବାରେ ଲାଗିଛନ୍ତି। ସେଥିପାଇଁ ସ୍ଥାନୀୟ ବାସିନ୍ଦା ସରକାର ତଥା ବୋଟ୍ ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ, ଆଜି ଇନ୍ଦ୍ରାବତୀ ନଦୀବନ୍ଧ ଆରପଟ କଳାହାଣ୍ଡି ଜିଲ୍ଲା ଗୁଞ୍ଜମାଳି ଗାଁରୁ ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ ସମୟରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ କଲ୍ କରିବାରୁ ତୁରନ୍ତ ସେହି ଜାଗାକୁ ଆମ୍ବୁଲାନ୍ସ ପହଞ୍ଚିବା ଭିତରେ ମହିଳା ପ୍ରସବ କରି ପୁତ୍ର ସନ୍ତାନ ଜନ୍ମ କରିଥିବା ଦେଖିବାକୁ ମିଳିଛି। ହେଲେ ମହିଳା ଜଣକ ଗୁରୁତର ହେବାରୁ ବୋଟ୍ ଆମ୍ବୁଲାନ୍ସ କର୍ମଚାରୀମାନେ ଉକ୍ତ ମହିଳାକୁ ଟେକି ଟେକି ବୋଟ୍ରେ ବସାଇ ପଡ଼ାଗଡ଼ ବନ୍ଧ କୂଳକୁ ଆଣି ପୁଣି ବୋଟ୍ରୁ ଟେକି ଟେକି ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା 108 ଆମ୍ବୁଲାନ୍ସକୁ ନେଇ ତେନ୍ତୁଳିଖୁଟି ଡାକ୍ତରଖାନାକୁ ପଠାଇଥିଲେ।